ତମର ସବୁ କାମ ମୁଁ କରୁଛି, ସେଥିପାଇଁ ତୁମକୁ ବ୍ୟସ୍ତ ହେବାର କିଛି ବି ଆବଶ୍ୟକ ନାହିଁ। ଯେତେବେଳେ ବି ତୁମକୁ ଯାହା ବି ସହାୟତା ଦରକାର, ତୁମେ ମୋତେ ମାଗିପାର। ମୋତେ ମାଗିବା ପାଇଁ କେବେ ବି ପଛକୁ ଘୁଞ୍ଚନି, କାହିଁକି ନା ମୁଁ ତୁମର ସବୁକିଛି, ମା, ବାପା, ଯାହା ବି ବନ୍ଧୁ, ଯାହା ବି ତୁମେ ମୋତେ ଯେଉଁ ବନ୍ଧୁ ବି ବାନ୍ଧିପାର। ମୁଁ ତୁମଠୁ କେବେ ବି ଅଲଗା ହେଇନି, ତୁମ ଭିତରେ ହିଁ ମୁଁ ଅଛି। ସଦା ସର୍ବଦା ତୁମ ଭିତରେ ମୁଁ ଲୀନ ଅଛି। ମୋ ସନ୍ତାନମାନଙ୍କୁ ମୁଁ କଷ୍ଟ ଦିଏନି। ସେମାନେ ଭାବୁଛନ୍ତି ମୁଁ ସେମାନଙ୍କୁ କଷ୍ଟ ଦେଉଛି। ନାହିଁ, ସେମାନେ ନିଜ କର୍ମ ଅନୁସାରେ ହିଁ ଫଳ ଭୋଗୁଛନ୍ତି। ଶୁଣ ପିଲାମାନେ, ମୁଁ କେବେ ବି କାହାର କର୍ମରେ ହସ୍ତକ୍ଷେପ କରିପାରିବିନି। ହଁ, ସେଇଟାକୁ ମୁଁ ଦୁଇ ଭାଗ କରିଦେଇପାରେ। ତୁମ ସହିତ ମିଶି ମୁଁ ବି ତୁମର କର୍ମ ହିଁ ଭୋଗୁଛି। ତୁମର ଦେହ ଖରାପ ଅଛି, ତୁମର ଉଦି ଲଗାଅ। ଯଦି ମୋ ଉଦି ଉପରେ ତୁମର ଏବେ ବି ବିଶ୍ୱାସ ହେଉନି, ତ ଯାଇକି ଡାକ୍ତର ପାଖକୁ ଟିକେ ଦେଖେଇ ଦିଅ। ତା ସହିତ ଯେଉଁ ମେଡ଼ିସିନ ଦେବେ, ମିଶେଇକି ଉଦି ଗ୍ରହଣ କରିବ, ଦେଖିବ ବହୁତ ଶୀଘ୍ର ତୁମ ଦେହ ଭଲ ହେଇଯିବ। କିନ୍ତୁ ଏଇଟା ମନେ ରଖ, ଯିଏ ମୋ ଉଦି ଉପରେ ବିଶ୍ୱାସ କରିଛି ନା, ତାର ବହୁତ କିଛି ମଙ୍ଗଳ ହେଇଛି। ମୋ ଉଦି ନିଅ ଆଉ ଟିକେ ନିଜ ମଥାରେ ଲଗାଅ, ସବୁକିଛି ଠିକ୍ ହେବ। ତୁମ ସାଥିରେ ତୁମ ସାଇ ଅଛି, ସେ କେବେ ବି ତୁମକୁ ତଳକୁ ଖସିବାକୁ ଦେବନି। ଯଦି ବି ତୁମେ ପଡ଼ିବ ତ ମୋର କୋଳରେ ହିଁ ପଡ଼ିବ। ସେଥିପାଇଁ ନିଶ୍ଚିତ ହେଇକି ନିଜ କର୍ମ କର, ସବୁକିଛି ଠିକ୍ ହେବ। ଆଉ ଆଗକୁ ବହୁତ ଶୀଘ୍ର ତୁମେ ଗୋଟେ ଯାତ୍ରାକୁ ଯାଉଛ, ସେଇଠି ତୁମେ ମୋତେ ପାଇବ। ମୋ ନାମ ସର୍ବଦା ଜପ।